ଭୁବନେଶ୍ୱର ଲୋକସଭା ପାର୍ଥୀ ଏବଂ ବିଧାନସଭା ପାଇଁ ବିଜେଡି ଏବଂ ବିଜେପି ତାର ନୋମିନେଶନ ଦାଖଲ କଲେ। ଗୁରୁବାର ବିଜେପି ଲୋକସଭା ପାର୍ଥୀ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ। ଏହି ସମୟରେ ବିଜେଡି ଲୋକସଭା ପାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାକୁ ପହଞ୍ଚିଥିଲେ ଏବଂ ସେପଟେ ଖୋର୍ଦ୍ଧା ଏବଂ ଚିଲିକା ବିଧାନସଭା ପାର୍ଥୀ ବିଜେଡି ଏବଂ ବିଜେପି ଉଭୟ ଜିଲ୍ଲା ଉପଜିଲ୍ଲାପାଳଙ୍କ ନୋମିନେଶନ ଦାଖଲ କରିଥିଲେ। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରବଳ ହଟ୍ଟଗୋଳକୁ ନିୟନ୍ତ୍ରଣ କରିବାକୁ ମୁତୟନ ହୋଇଥିବା ପୋଲିସ ସକ୍ଷମ ହୋଇନଥିଲେ। ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜିଥିଲେ। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ଘଉଡ଼ାଇଥିଲା।
ପ୍ରତିଦ୍ୱନ୍ଦିତା ନାହିଁ। ନିଜର ସବୁ ବଳ ପ୍ରତିଯୋଗୀ ଗତକାଲି ଯେମିତି ଥିଲି ତାଠୁ ଆଜି ଭଲ ହେବାର ଅଛି, ଏତିକି ଜାଣିଛି, ସେ ଦିଗରେ କାମ କରୁଛି। ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଆଗାମୀ ଦିନରେ ଆମ ସମସ୍ତଙ୍କୁ ମିଶିକି ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ। କେବଳ ସାଂସଦ ଚାହିଁଲେ ହେବ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମମାନେ ସମସ୍ତେ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକମାନେ ଆମମାନେ ସମସ୍ତେ ମିଶିକି ବିକାଶ ପାଇଁ କାମ କରିବା, ଭଲ ଲୋକନୀତି ପ୍ରଣୟନ କରିବା, ଲୋକ ସେବାରେ ନିଜକୁ ନିୟୋଜିତ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।
ଭଲ ପାଇବା ପ୍ରଥମ ଦିନରୁ ହିଁ ଥିଲା, ଭରସା ଥିଲା ତାଙ୍କର ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କ ଟିମ୍ ଉପରେ। ସେ କାମ କରିକି ଆସିଛନ୍ତି, 24 ବର୍ଷ ହେଲାଣି କରିକି ଦେଖେଇଛନ୍ତି। ଏମିତି କିଛି ମିଛ କଥା କହିନି କି ମିଥ୍ୟା କିଛି କାମ କରିନାହାନ୍ତି, ଦେଶ ବିରୋଧୀ କି ରାଜ୍ୟ ବିରୋଧୀ, ସବୁ ରାଜ୍ୟ ବିରୋଧୀ କାମ କିଛି କରିନାହାନ୍ତି। ମୁଁ ଯେବେ ବି ପହଞ୍ଚିଛି, ସିଏ ଚାହିଁଛନ୍ତି ଏ ଅଞ୍ଚଳର ଗୋଟେ ବ୍ୟକ୍ତି, ଅଞ୍ଚଳର ଗୋଟେ ପୁଅ, ଯିଏ ନିଜ ଗୋଡ଼ରେ କିଛି ଛିଡ଼ା ହେଇଛି, ନିଜ ଗୋଡ଼ରେ କିଛି ପ୍ରମିସ୍ ଅଛି, ଯିଏ ସତ କହୁଛି, ମିଛ ନାହିଁ, ଆର୍ଟିଫିସିଆଲ ଲେଟର ହଲ୍ ଭିତରେ ମୁଦ୍ଦା ଉପରେ ନ କହି ଆପଣଙ୍କୁ ଆଉ କେବେ ସମୟ କାଲି ସନ୍ଧ୍ୟାବେଳେ କହିଥିଲି। ମୁଦ୍ଦା ଏତେ ଅଧିକା ଅଛି ଯେ ଆପଣଙ୍କ ପ୍ରୋଗ୍ରାମ ସରିଯିବ ବୋଧେ, ମୁଦ୍ଦା ସରିବ।
ଲଢ଼େଇ କାହା ସହିତ ଆପଣଙ୍କର ହଉଛି?
ମୋର କାହା ସହିତ ନାହିଁ। ଏଇଭଳିଆ ବିଚାରଧାରା ଭିତରେ କିଛି ଆମ ଗଣତନ୍ତ୍ରରେ କିଛି ମାନେ ପ୍ରୟାସ ଅଛି, ପ୍ରୟୋଗ ଅଛି, ବାଟ ଅଛି, ତ ସେଇ ବାଟରେ ଆମେ ଅଛୁ। କାହାକୁ କାହିଁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଉ।
ବିଜୁ ଜନତା ଦଳ କହୁଛି ଯେ ପ୍ରାର୍ଥୀକୁ ନା।
ମୁଁ ତ ଜାଣିଥିଲି ବାବାଙ୍କର କର୍ତ୍ତବ୍ୟ ସେ କରିବେ, ବାପା ହିସାବରେ ପୁଅ ପାଇଁ କର୍ତ୍ତବ୍ୟ ତାଙ୍କଠୁ ଶିଖିବା ଦରକାର। କିଛି ଦଳୀୟ ଆଗ ନୁହଁ, ଆଗ ତମ ବାପା ଆଉ ପୁଅ। ଆମ ପରିଚୟ ସେଲ୍ଫ, ଆମ ଆରମ୍ଭ ଯଦି ଆମେ କରିବା, ଆମକୁ ଯଦି ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି, ଯଦି ମୁଁ ମୋ ବାପା ନାଁ ଆଗ ନେଇପାରିବି, ତାହେଲେ ମୁଁ ସମ୍ମାନ କ'ଣ ଦେବି? ଗୁରୁଜନକୁ ଯଦି ସମ୍ମାନ ଦେଇପାରିଲି ତ ସମାଜକୁ କ'ଣ ସମ୍ମାନ ଦେବି? ସଦାବେଳେ ମୁଁ ମୋ ବାବାଙ୍କ ନାଁ ନିଏ। ତ ବାବା ତାଙ୍କ ପୁଅ ପାଇଁ କର୍ତ୍ତବ୍ୟ କରିବାକୁ ଆସିଥିଲେ। ବହୁତ ଉତ୍ସାହରେ ଥିଲେ, ବହୁତ ଜୋଶ ଥିଲା ତାଙ୍କ ଭିତରେ। ଦେଖି ଏଭଳି ଜନସମୁଦ୍ର ସେ ଦେଖିବେ, ତାଙ୍କ ପୁଅକୁ ଏତେ ଭଲ ପାଇବା ମିଳିବ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ସିଏ ବି ଆଶ୍ଚର୍ଯ୍ୟ, ସିଏ ବି କଳ୍ପନା କରିନଥିଲେ ଯେ ଗୋଟେ ଡାକରାରେ ବିନା ବହୁତ ସାଧାରଣ ବ୍ୟକ୍ତି ହିସାବରେ ଯେଉଁ ଆସିଛୁ ଆମେ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏଇଆ ହିଁ ଓଡ଼ିଶା, ଏଇଆ ହିଁ ଓଡ଼ିଶାର ଭ୍ୟାଲ୍ୟୁ।
ଲୋକ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ? ଯେହେତୁ ବିଜୁ ଜନତା ଦଳ
ନାଇଁ, ଦଳକୁ ଦେଖିବା କଥା। ଶୁଣନ୍ତୁ, ଦଳର ମତଲବ କ'ଣ? ଆପଣ ଏଇ କ୍ୱେଶ୍ଚିନ୍ ତିନିଥର ପଚାରିଲେଣି। ମୋ କହିବା କଥା ଦଳକୁ ଦେଖାଯାଉ, କାହିଁକିନା ଆମେ ଗୋଟେ ଟିମ୍। ଯଦି ପହଁରିବୁ ଏକାଠି ପହଁରିବୁ, ଯଦି ବୁଡ଼ିବୁ ଏକାଠି ବୁଡ଼ିବୁ। ତ ସମସ୍ତେ ମିଳିମିଶି କାମ। ଇଏ କେଉଁ ବ୍ୟକ୍ତିଗତ କାମ ନୁହଁ, ଇଏ ସମସ୍ତଙ୍କୁ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଇଏ। ତା ମାନେ ନୁହଁ ଯେ ଶ୍ରୀ ନବୀନ ପଟ୍ଟନାୟକ ଏକୁଟିଆ, ପୁରା ତାଙ୍କ ପଛରେ ଯେଉଁ ବିଜୁ ଜନତା ଦଳର ସୈନିକ ସବୁ ଅଛନ୍ତି, ମିଶିକି ଆମ ନାଁ ହେଉଛି ବିଜୁ ଜନତା ଦଳ। ଶଙ୍ଖ ବିଜୟ ସୁନିଶ୍ଚିତ।
ଆପଣଙ୍କ ବଡ଼ ଭାଇ ଆଜି ଆଶୀର୍ବାଦ ଦେଇଛନ୍ତି କି ଆପଣଙ୍କୁ?
କହିପାରିବିନି, ତାଙ୍କୁ ଆପଣ ପଚାରି ପାରନ୍ତି। ଏସବୁ ବ୍ୟକ୍ତିଗତ ଆପଣ ପାରିବାରିକ କ୍ୱେଶ୍ଚିନ୍, ମୁଁ ଭାବୁଛି ଆପଣଙ୍କ ଆଙ୍ଗେଲ ଠିକ୍ ନାହିଁ।
ସାମ୍ନା ଟିକେ।
ମାଇନର ଟସଲ ଥିଲା, ପୁଲିସ ସେଲ୍ଫ ରିଷ୍ଟ୍ରେଣ୍ଟ ହେଇକି କେମିତି ସିଚୁଏସନକେ ନର୍ମାଲାଇଜ ହେଇକି ନମିନେସନ ଫାଇନାଲ ଶାନ୍ତିପୂର୍ଣ୍ଣ ଢଙ୍ଗରେ ହେଲେ ପୁଲିସ କରିଛି।
ପିଆଇ ଅନ୍ କର, ପିଆଇ ପିଆଇ ଅନ୍ କର।
ଅଲରେଡି ଗୋଟେ
ରିପୋର୍ଟର ଟୁଡେ ତଳ କର ଟିକେ। ହଁ ବାସ୍।
ସେକେଣ୍ଡ ପାର୍ଟିର ନମିନେସନ ଏବେ ଚାଲିବ, ସମସ୍ତ ସିଚୁଏସନ ଏବେ ଶାନ୍ତି।
ପରିବେଶ ସୃଷ୍ଟି ହବ ଜଣାପଡ଼ିଲା କି ଅଧିକା ବଢ଼ି ଆସିଲା ପ୍ରଥମ ପ୍ରାଇମେରୀ ଷ୍ଟେଜ୍ ଭଳିଆ।
ପୁଲିସ ଫୋର୍ସ ଥିଲା, ସେମାନେ ସେଲ୍ଫ ରିଷ୍ଟ୍ରେଣ୍ଟ ହେଇକି, ଚूंकि ଦୁଇଟା ପାର୍ଟିର ଟିକେ ପଲିଟିକାଲ ଆକ୍ଟିଭିଟିରେ ଟସଲ ହେଇଛି, ସେମାନେ ସେଲ୍ଫ ରିଷ୍ଟ୍ରେଣ୍ଟ ହେଇକି କେମିତି ସିଚୁଏସନ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ହ୍ୟାଣ୍ଡଲ କରିପାରିବେ ତାକୁ ପାଇଁ ସେମାନେ ପ୍ରୟାସ କରିଛନ୍ତି।
ସମୟ ତଳକୁ କର, ସମୟ ଟିକେ ତଳକୁ। ଫୋର୍ସ ବଢ଼ାଯିବ କି?
ଅଲରେଡି ଏବେ ନମିନେସନ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସରିଯାଇଛି, ଏବେ ଲାଷ୍ଟ ନମିନେସନ ଚାଲିଛି।
Sir, nomination sir,
police ଯେତେବେଳେ ବୁଝେଇବା ପାଇଁ ଚେଷ୍ଟା କରୁଥିଲା, ପୋଲିସ ମଧ୍ୟ ଠେଲାପେଲା କରୁଛନ୍ତି, ଯାହା ଦୃଶ୍ୟ ଅଛି ତାଙ୍କ ଉପରେ ସାର୍ ଆକ୍ସନ ନିଆଯିବ?
ସାର୍, ଟିକେ ସାମ୍ନା ସାର୍।
ଆରେ ଏତେ ବାଟ ଆଗକୁ କଣ ଦଉଛ? ସେ କ୍ୟାମେରା ପଛକୁ ଦଉନ, ପଛରେ କ୍ୟାମେରା ଅଛି, ଆଣି ପାରୁଛ ନା?
କଣ ହେଇଛି ନାଇଁ ହେଇଛି, କେମିତି କଣ
ଆଉ ଟିକେ ହଁ, ତଳକୁ ଟିକେ ଦିଅ, ଆଉ ଟିକେ ଇଏ କର।
କ୍ୟାମେରା ନେଇକି ଏତେ ବାଟ ସାର୍, ନୋମିନେସନ କେତେ ଲୋକ ଭିତରେ ପ୍ରବେଶ କରିବାକୁ ଅନୁମତି ଅଛି?
ଇଏଟା ବୁମ୍ଟା ଏଇଟା ଟିକେ ତଳକୁ ଦେଇଦିଅ। ବୁମ୍ ଦିଶୁନି, ତଳକୁ ଦିଅ।
ତାଙ୍କର ଯେମିତି ଆପଣଙ୍କ DO के अनुसार ଯେମିତି ସବୁ ନିୟମ ଅଛି, ସେ ଅନୁସାରେ ତାଙ୍କର ଥ୍ରୀ ଭେହିକଲ ଇନସାଇଡ୍ ଆଲାଉଡ୍ ଥିଲା
ସାର୍, କେତେ ଲୋକ ଆଜ୍ଞା।
ଦେଖାଉନି କୋଉଠି, ତଳକୁ ଦିଅ, ବୁମ୍ଟା ତଳେ ରହିଯାଉଛି।
ଆଉ ସେ ଭିତରେ ଯେମିତି ଥିଲା ସେ ଅନୁସାରେ।
ସାର୍, ବିଜୁ ଜନତା ଦଳର ପ୍ରାର୍ଥୀ ଆସିଲେ ନୋମିନେସନ କରିବା ପାଇଁ ଶହଶହ ସଂଖ୍ୟାରେ ଲୋକ ତାଙ୍କ କର୍ମୀ ଆସିଥିଲେ, ତାପରେ ବିଜେପି ଆସିଲେ, ଏପରେ ସାର୍ କଣ କହିବେ ଆପଣ?
ଆଚ୍ଛା
ମୁଁ ଦେଖି ଦେଉଛି କଣ ହେଇଛି ନାଇଁ ହେଇଛି। ଏବେ ତ ସିଚୁଏସନ ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଅଛି ଆଉ ଯେମିତି ଏବେ ଆମର ନମିନେସନ ସରିବା କଥା ସବୁ ସରିଯାଇଛି।
ସାର୍, ସିସିଟିଭି କ୍ୟାମେରାରୁ ଦେଖିକି,
ସାର୍, କାର୍ଯ୍ୟାନୁଷ୍ଠାନ ନେବ ତ ଆପଣ?
ଆମେ ଦେଖୁ କଣ ହେଇଛି ନାଇଁ ହେଇଛି, କେମିତି କଣ ହେଲା ନାଇଁ ହେଲା, ଇନକ୍ୱାରି ହେଲା ପରେ।
ସାର୍, ସିସିଟିଭି କ୍ୟାମେରାରୁ ଦେଖିକି,
ଅପ୍ରୀତିକର ପରିସ୍ଥିତି ଦାୟୀ କିଏ ରହିବ? ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
ଏବେ କିଛି ଏମିତି ପରିସ୍ଥିତି ନାହିଁ, ସବୁ ସିଚୁଏସନ ଶାନ୍ତିପୂର୍ଣ୍ଣ ଅଛି।
ସାର୍, ସିସିଟିଭି ଫୁଟେଜରୁ କାହାକୁ ଧରିପାରିବେ?
Bureau report, Binayak news.